ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ପତ୍ନୀ ଏବଂ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେମିତି ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ପ୍ରଚାର କରୁଛନ୍ତି।
वोटर को यही बोलेंगे, जैसे कि ढोलकिया जी को आप आशीर्वाद देते आए हो, वैसे ही जय को भी आशीर्वाद दोगे और उनको सहयोग प्रदान करोगे।
हम यही बोलेंगे कि सिर्फ चिन्ह बदला है, पर जो हमारा सेवा भाव है वो नहीं बदला है। हम नया दिशा चुने हैं, नया पार्टी चुने हैं, क्योंकि हम ज्यादा भव्य भाव से लोगों की सेवा कर सकें।
ଦେଢ଼ ବର୍ଷର ସରକାର ଲୋକ ଦେଖି ସାରିଲେଣି। ତେଣୁ ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି।
କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଜିତିବୁ ବୋଲି। ଘାସିରାମ ମାଝୀ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍ ଆଣ୍ଡ ତାଙ୍କେ ବହୁତ ପରିଶ୍ରମ ବି କରୁଛନ୍ତି। ଏଇଟା ରେସ୍ଟା ଆମର ବିଜେପି ସହିତ ହେବ। ନିହାତି ଭାବେ ଆଶା ଅଛି ଆମେ ବହୁତ ଭୋଟରେ ଜିତିବୁ ବୋଲି।
ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ପତ୍ନୀ ଏବଂ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେମିତି ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ପ୍ରଚାର କରୁଛନ୍ତି।
वोटर को यही बोलेंगे, जैसे कि ढोलकिया जी को आप आशीर्वाद देते आए हो, वैसे ही जय को भी आशीर्वाद दोगे और उनको सहयोग प्रदान करोगे।
हम यही बोलेंगे कि सिर्फ चिन्ह बदला है, पर जो हमारा सेवा भाव है वो नहीं बदला है। हम नया दिशा चुने हैं, नया पार्टी चुने हैं, क्योंकि हम ज्यादा भव्य भाव से लोगों की सेवा कर सकें।
ଦେଢ଼ ବର୍ଷର ସରକାର ଲୋକ ଦେଖି ସାରିଲେଣି। ତେଣୁ ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି।
କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଜିତିବୁ ବୋଲି। ଘାସିରାମ ମାଝୀ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍ ଆଣ୍ଡ ତାଙ୍କେ ବହୁତ ପରିଶ୍ରମ ବି କରୁଛନ୍ତି। ଏଇଟା ରେସ୍ଟା ଆମର ବିଜେପି ସହିତ ହେବ। ନିହାତି ଭାବେ ଆଶା ଅଛି ଆମେ ବହୁତ ଭୋଟରେ ଜିତିବୁ ବୋଲି।
ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ପତ୍ନୀ ଏବଂ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେମିତି ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ପ୍ରଚାର କରୁଛନ୍ତି।
वोटर को यही बोलेंगे, जैसे कि ढोलकिया जी को आप आशीर्वाद देते आए हो, वैसे ही जय को भी आशीर्वाद दोगे और उनको सहयोग प्रदान करोगे।
हम यही बोलेंगे कि सिर्फ चिन्ह बदला है, पर जो हमारा सेवा भाव है वो नहीं बदला है। हम नया दिशा चुने हैं, नया पार्टी चुने हैं, क्योंकि हम ज्यादा भव्य भाव से लोगों की सेवा कर सकें।
ଦେଢ଼ ବର୍ଷର ସରକାର ଲୋକ ଦେଖି ସାରିଲେଣି। ତେଣୁ ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି।
କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଜିତିବୁ ବୋଲି। ଘାସିରାମ ମାଝୀ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍ ଆଣ୍ଡ ତାଙ୍କେ ବହୁତ ପରିଶ୍ରମ ବି କରୁଛନ୍ତି। ଏଇଟା ରେସ୍ଟା ଆମର ବିଜେପି ସହିତ ହେବ। ନିହାତି ଭାବେ ଆଶା ଅଛି ଆମେ ବହୁତ ଭୋଟରେ ଜିତିବୁ ବୋଲି।